କୋଟିଆ ସୀମା ବିବାଦକୁ ନେଇ କୋରାପୁଟରେ ସର୍ବଦଳୀୟ ବୈଠକ। କୋଟିଆରେ ଆନ୍ଧ୍ରର ବାରମ୍ବାର ଅନୁପ୍ରବେଶ ଘଟଣାକୁ ନେଇ ବୈଠକ ହୋଇଛି। ବୈଠକରେ ବିଜେଡି ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, କୋରାପୁଟ ବିଧାୟକ ରଘୁରାମ ପୋଡାଲ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ବିଜେପି ନେତା ଜୟରାମ ପାଙ୍ଗି, କୋରାପୁଟ ବିକାଶ ପରିଷଦର ବିଦ୍ୟାଧର ଚୌଧୁରୀ, କୋରାପୁଟ ଓକିଲ ସଂଘ ସଭାପତି ଅଜିତ ପାତ୍ରଙ୍କ ସମେତ ବିଭିନ୍ନ ସଂଗଠନର କର୍ମକର୍ତ୍ତା ସାମିଲ ହୋଇଥିଲେ। ଆନ୍ଧ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗ ନେଇ ଏକାଠି ବସି ଆଲୋଚନା କରିଥିବାରୁ ଏହାକୁ ସ୍ୱାଗତ କରାଯାଇଛି। ସେଭଳି ଗଠିତ ଉଚ୍ଚସ୍ତରୀୟ କମିଟିକୁ ସର୍ବଦଳୀୟ କମିଟି ସହଯୋଗ କରିବେ ବୋଲି କହିଛି। ତେବେ କୋଟିଆ ମାଟିର ସୁରକ୍ଷା ପାଇଁ ଲଢ଼େଇ ଜାରି ରହିବ ବୋଲି ବୈଠକରେ ସ୍ଥିର ହୋଇଛି। ଆନ୍ଧ୍ର ଅଧିକାରୀମାନେ ଯେତେଦିନ ପର୍ଯ୍ୟନ୍ତ କୋଟିଆରେ ଅନୁପ୍ରବେଶ ଜାରି ରଖିଥିବେ, ସେତେଦିନ ପର୍ଯ୍ୟନ୍ତ କୋଟିଆ ବିବାଦର ସମାଧାନ ହୋଇପାରିବ ନାହିଁ। ସମସ୍ୟା ସମାଧାନ ପାଇଁ ରାଜ୍ୟ ସରକାର ଉଚ୍ଚସ୍ତରୀୟ କମିଟି ଗଠନ କେବେ କରିବେ, ସେହି କମିଟିରେ କେଉଁ କେଉଁମାନେ ସଦସ୍ୟ ରହିବେ, ତୁରନ୍ତ ସରକାର ତାହା ଘୋଷଣା କରନ୍ତୁ ବୋଲି ସର୍ବଦଳୀୟ କମିଟି ଦାବି କରିଛି।
ଯେପରି ଭାବରେ ବାରମ୍ବାର ପ୍ରତ୍ୟେକ ଦିନ ଆସି ସେ ବିଭ୍ରାନ୍ତକର ସୃଷ୍ଟି କରୁଛି ଏବଂ ପଞ୍ଚାୟତ ନିର୍ବାଚନକୁ ବନ୍ଦ କରିବା ପାଇଁ ପ୍ରୟାସ କରୁଛି, ଆମେ ତା ଉପରେ ଆଲୋଚନା କରିବୁ। ଯେଉଁ ପର୍ଯ୍ୟନ୍ତ ଆମେ ଆଲୋଚନା କରିନୁ, ଯେଉଁ ପର୍ଯ୍ୟନ୍ତ ଆନ୍ଧ୍ର ସରକାର ନିଷ୍ପତ୍ତି ନେଇନାହାନ୍ତି, ଆମେ କୋଟିଆ ନାଇଁ ଯିବୁନୁ ବୋଲି ତାଙ୍କ ମୁଖ୍ୟମନ୍ତ୍ରୀ କହିନାହାନ୍ତି, ସେ ପର୍ଯ୍ୟନ୍ତ କୌଣସି ଜିନିଷ ଅଗ୍ରଗତି ହେବାକୁ ହେବ ନାହିଁ।
କମିଟି, ସର୍ବଦଳୀୟ କମିଟିର ଏକ ନିଷ୍ପତ୍ତି ହେଲା ଯେ ଆମେ ସମସ୍ତେ ଯିବୁ। ଯେ ବର୍ତ୍ତମାନ ଯେଉଁ ଦୁଇ ପ୍ରମୁଖ ସଚିବ, ଦୁଇ ଜଣ ଚିଫ୍ ସେକ୍ରେଟାରୀଙ୍କ ଲେଭେଲରେ ଯେଉଁ କମିଟି ଗଠନ କରାଯାଉଛି, ସେ କମିଟିକୁ ଆମେ ସାକ୍ଷାତ କରିବୁ ଏବଂ ଆମର ସର୍ବଦଳୀୟ କମିଟିର ଆମେ ପ୍ରସ୍ତାବ ରଖିବୁ, ଯେପରି ଭାବରେ ଆଗାମୀ ଦିନରେ ଆର ସମାଧାନ ହୋଇପାରିବ।
କେନ୍ଦ୍ର ସରକାର ଦ୍ୱାରା ତାକୁ ସମାଧାନ ହେବ କି ଯଦି ହେବାକୁ ପଡ଼ିବ, ତାହେଲେ ଆମେ ମଧ୍ୟ ସର୍ବଦଳୀୟ ହିସାବରେ ଆମ ରାଜ୍ୟର କେନ୍ଦ୍ରମନ୍ତ୍ରୀଙ୍କୁ ନେଇ ତାଙ୍କ ଜରିଆରେ ଆମେ ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଭେଟିବା ପାଇଁ ତାହା ମୋ ନେତୃତ୍ୱ ଯିବା ପାଇଁ ଆଜି ସର୍ବଦଳୀୟ ନିଷ୍ପତ୍ତି କରାହେଇଛି।